ଦେବା ପାଇଁ ସେଥିରେ ସକ୍ସେସ୍ ହେଲେନି। ପୁଣି ଥରେ ମିଛା କେସ୍ କରି ତାଙ୍କୁ 13 ଦିନ କାଳ ଜେଲରେ ରଖିଲେ, ସେ ବେଲ୍ ପାଇଗଲେ। ପୁଣି ଆଉ ଏକ ମିଛା କେସ୍ କରିକି ତାକୁ ଜେଲ୍ ଭର୍ତ୍ତି କରିବା ପାଇଁ ଯୋଜନା। ତେଣୁ ଆମେ ଏଥିରେ ସ୍ପଷ୍ଟ ଭାବରେ ସ୍ପଷ୍ଟ ହେଉଛୁ ଯେ ପ୍ରଶାସନିକ ବଳ ରୀତିମତ କିଭଳି ଭାବରେ ତାଙ୍କୁ କାମ କରାଇଦେବ ଆଟଲିଷ୍ଟ 2024 ନିର୍ବାଚନ ପର୍ଯ୍ୟନ୍ତ, ତାର ଏକ ବିଧିବିଧ ଖସଡ଼ା ସେମାନେ ପ୍ରସ୍ତୁତ କରିଛନ୍ତି ଏବଂ ସେଇ ଅନୁଯାୟୀ ସର୍ବେଶ୍ୱରଙ୍କ ନାମରେ ବାରମ୍ବାର ମିଥ୍ୟା ମକଦ୍ଦମା କରିବା, ତାକୁ ହତ୍ୟା କରିବା ପାଇଁ ଧମକ ଦେବା, ଏ କାର୍ଯ୍ୟ ବର୍ତ୍ତମାନ ଶାସକ ଦଳ ତରଫରୁ ସର୍ବତ୍ର ଚାଲିଛି।
ଏଇ ଯୋଉ ଘଟଣାରେ ଆପଣ କହୁଛନ୍ତି କି ଏଇ ଯୋଉ ଜେସିବି ଘଟଣାରେ ତାଙ୍କୁ ଯିଏ
ଯେଉଁ ଏଫଆଇଆର୍ ହେଇଛି, ଦାଉପାଳ ତହସିଲଦାର ଯେଉଁ ଏଫଆଇଆର୍ କରିଛନ୍ତି, ଆମେ ସେ ଏଫଆଇଆର୍ କପି ଆକ୍ଚୁଆଲି ମଗେଇଛୁ। ଆମେ ଜାଣିବା ପାଇଁ ଚାହୁଁଛୁ ସେ କ'ଣ ଲେଖିଛନ୍ତି। ସେ ଏଠି କାହା ନାଁ ମେନସନ୍ କରିନାହାନ୍ତି, ଦୁଇଟା ଜିନିଷ ଲେଖିଛନ୍ତି ଯେ ଲିଜ୍ ଏରିଆ ବାହାରେ ଇଏ ମୋରମ ଉତ୍ତୋଳନ ଚାଲିଛି, ନମ୍ବର 1, ଆପଣମାନେ ଯାଇପାରିବେ। ନମ୍ବର 2 ହେଉଛି ଯେ ଏଇ ଯେଉଁ ପର୍କୁଲେଟ୍ ମେସିନ୍ଟା ଗୋଟେ ଏଇ ନମ୍ବର ମେସିନ୍ ଚାଲିଛି, ସେଟା କାହାର ମେସିନ୍ କ'ଣ ସେ କଥା ସେ କିଛି ଉଲ୍ଲେଖ କରିନାହାନ୍ତି। ତେଣୁ ଏଠି ଆସିବ ଯେ ଯିଏ ଲିଜ୍ ଏରିଆ ବାହାରେ ଯେଉଁ ଖଣି ଉତ୍ତୋଳନ ହେଉଛି, ସେଟା ଲିଜ୍ଧାରୀ ମାନେ ହିଁ କରନ୍ତି, ଲିଜ୍ଧାରୀ ମାନେ ହିଁ ଏନଗେଜ୍ କରନ୍ତି। ଗାଡ଼ି ଲାଗିବ, ଟ୍ରାକ୍ଟର ଲାଗିବ, କୋଉଠି ମେସିନ୍ ଫେସିନ୍ ଲାଗିବ, କିଛି ହୋଇଯାଏ। This is a common thing. ତେଣୁ ଯିଏ ଲିଜ୍ଧାରୀ ବେଆଇନ ଭାବରେ ଖଣି ଉତ୍ତୋଳନ କରୁଥିଲେ, ସେମାନେ ଫାଷ୍ଟ ତାଙ୍କୁ ପୋଲିସ ଆରେଷ୍ଟ କରିବା ଦରକାର। ସିଏ ଲୋକଟା ହେଉଛି ବିଜେପି ଦଳ, କିନ୍ତୁ ତାଙ୍କ ପାଖକୁ ପୋଲିସ ଏପର୍ଯ୍ୟନ୍ତ ଯାଇନାହିଁ କି ଯିବାର ବି ନାହିଁ। ନମ୍ବର 2 ହେଲା, ସର୍ବେଶ୍ୱର ଯେଉଁ ଦେଇଥିଲେ ଯେଉଁ ପର୍କୁଲେଟ୍ ମେସିନ୍, ତାର ଏଗ୍ରିମେଣ୍ଟ କପିଟା ବି ଆମେ ଆଣିଛୁ, ଆପଣମାନେ ବି ଦେଇପାରନ୍ତି, ଦେଖିପାରନ୍ତି। ଯେଉଁ ଏଗ୍ରିମେଣ୍ଟରେ ହେଇଛି, ମୁଁ ମାସିକ ତୁମକୁ ଏତିକି ଟଙ୍କା ଦେବି, ତ ତମେ ମ୍ୟାନେଜ୍ କରିବ, ଲେଗାଲ ଲିଟିଗେସନ୍ ଯାହା ହେବ that is your look, ମୋର ମେଣ୍ଟେନାନ୍ସ ମୋ look. It's very small lease agreement ଆପଣ ଦେଖିବେ। ଏବଂ ଯେଉଁ ଲିଜ୍ ଏଗ୍ରିମେଣ୍ଟ ଆଧାରରେ ସିଏ ମେସିନ୍ ତାର ସେ ୟୁଜ୍ କରୁଛି। ଯଦି ଯିଏ ଲିଜ୍ ତାକୁ ନେଇଛି ସର୍ବେଶ୍ୱରକୁ, ତାହେଲେ ବେଷ୍ଟ ଟାର୍ଗେଟ୍ ସିଏ ହେବା କଥା। ଆପଣ ଯଦି ମେସିନ୍ ଓନର ଭାବରେ ଟାଣି ଉଟାରିକି ଆଣିକି ସର୍ବେଶ୍ୱରକୁ ପୁରେଇବେ। ଇଏ ଫାଷ୍ଟ ଆରମ୍ଭ କଲେ 20ଟା ପୋଲିସ ଆଣିକି ତା ଘର ରେଡ୍ କଲେ। ଘର ରେଡ୍ କରି ଯେତେବେଳେ ଆରଟିଆଇ କାଗଜପତ୍ର ଗୁଡ଼ାକ ଜବତ କରିବା ପାଇଁ ତା ବେସିସ୍ ତାର ପାଇଲେନି, ନିଜେ ଜାଣିନାହାନ୍ତି କ'ଣ ଜବତ କରିବେ, ଆଉ ତ କିଛି ଡକୁମେଣ୍ଟ ନାହିଁ ସେଠି କିଛି। ତେଣୁ ଜବତ କିଛି ପାଇଲେନି। ତାଙ୍କର ସେ ବହୁତ ଛାନଭିନ କରି ପୁରା ଘର ଫାଇଲ୍ ପତ୍ର ଫୋପଡ଼ା ଫୋପଡ଼ା କରି କାଳେ କ'ଣ ମିଳିଯିବ, ହେଲେ ଆଉ ଗୋଟେ କେସ୍ ଏଫଆଇଆର୍ ହେଇପାରିଥାନ୍ତା, ସେମାନେ ସେଠି ସକ୍ସେସ୍ ହେଲେ ନାହିଁ। ବର୍ତ୍ତମାନ ସେମାନେ ପୋଲିସ ତଦନ୍ତ ତାର ଜାରି ରଖିଛି। ଆମ କହିବା କଥା ହେଉଛି, ଯେଉଁ ଏଫଆଇଆର୍ ଆଧାରରେ ପୋଲିସ କହୁଛି ଆମେ ସର୍ବେଶ୍ୱରକୁ ଖୋଜୁଥିଲୁ, ତାହେଲେ ସେଇ ଏଫଆଇଆର୍ ହେଉଛି ଏଇଆ, ତ ଯେଉଁମାନେ ମୁଖ୍ୟ କର୍ତ୍ତାଧର୍ତ୍ତା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇ ସର୍ବେଶ୍ୱରକୁ ଟାର୍ଗେଟ କରିବାର ଉଦ୍ଦେଶ୍ୟ କ'ଣ? ଆମେ ସେ ପ୍ରଶ୍ନଟା ପଚାରୁଛୁ। ଆମେ ଯେଉଁ ଯେଉଁ ଦୁର୍ନୀତି ପ୍ରସଙ୍ଗ ଅଛି ତାକୁ ନେଇ ଲଢ଼େଇ କରିଛୁ, ହାଇକୋର୍ଟରେ କେସ୍ କରିଛୁ, ଲୋକାୟୁକ୍ତରେ କେସ୍ କରିଛୁ, ଲୋକାୟୁକ୍ତ ଆଇନ ହେବା ପାଇଁ ବି ଆମେ ଲଢ଼େଇ କଲୁ, ଲୋକାୟୁକ୍ତ ଗଠନ କରିବା ପାଇଁ ବି ଲଢ଼େଇ କଲୁ। ତ ଆଜି ଯେତେବେଳେ ଆସୁଛି, ସେତେବେଳେ ବର୍ତ୍ତମାନ ହୋଲ୍ ପ୍ରଶାସନ ବର୍ତ୍ତମାନ ଆଟାକ୍ କରୁଛି। ଆପଣ ଜାଣିଥିବେ, ଗତ ମାସରେ ଏଇ ମାସରେ ଆମର ଜଣେ ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳରେ ତାଙ୍କର ହେଉଛି ଦିବାକର ପଣ୍ଡା, ତାଙ୍କୁ ବାଡ଼େଇକି ହାଡ଼ ଭାଙ୍ଗିଯାଇଛି। ସେ ମୁଁ ଏଇଟା କଥା ସବୁ ଖବରକାଗଜରେ ବି ସବୁ ମିଡ଼ିଆକୁ ଦେଇଥିଲି। ମୁଁ ସେ ବର୍ତ୍ତମାନ ମେଡ଼ିକାଲ ପଡ଼ିଛନ୍ତି, ତାଙ୍କର ଯେଉଁ ଡାଇବେଟିସ୍ ଅଛି, ବର୍ତ୍ତମାନ ତାଙ୍କର ଅପରେସନ୍ ହେଇପାରି ନାହିଁ। ପୁଣି ଠିକ୍ ତାର ମାସକ ପୂର୍ବରୁ ଆଳୟ ସାମନ୍ତରା ବୋଲି ଆମର କେନ୍ଦ୍ରାପଡ଼ା, ତାକୁ ହାଣିଦେଲେ ବାଟିରେ ମୁଣ୍ଡକୁ, ସେ କିନ୍ତୁ ବଞ୍ଚିଗଲା। ତେଣୁ ଲଗାତାର ଭାବରେ ଏଗୁଡ଼ା ଆଟାକ୍ ହୁଏ ଏବଂ ଆମକୁ ଆମର ସୁରକ୍ଷା ପାଇଁ ଯଦି କେହି ଗୋଟେ ସିଭିଲ୍ ସୋସାଇଟି ହଉ କି ଗଣମାଧ୍ୟମ ହଉ, ଯଦି କେହି ପଦେ କହିବେନି, ତାହେଲେ ଏ ଲଢ଼େଇଟା କେଉଁଠି ହେବ? ଓଡ଼ିଶା ଆହୁରି ହେବ। ତେଣୁକରି ଆମର ଆରଟିଆଇ କ୍ୟାମ୍ପେନ୍ର ଆମର ମେଜର ମୁଦ୍ଦା ହେଉଛି ଯେ ଶାସନ ବ୍ୟବସ୍ଥାରେ ପ୍ରଶାସନରେ ସ୍ୱଚ୍ଛତା ଆସୁ। ଯେଉଁ ଟ୍ରାନ୍ସପାରେନ୍ସ ବ୍ୟବସ୍ଥା ନବୀନ ପଟ୍ଟନାୟକ କହୁଛନ୍ତି, ଆକ୍ଚୁଆଲି ଟ୍ରାନ୍ସପାରେନ୍ସି ନାହିଁ। ଆପଣ ଯାଆନ୍ତୁ, ଡକୁମେଣ୍ଟ ମାଗିଲେ ବି ମିଳିବନି। ଏନ୍ଆର୍ଜିରେ ଅଛି, all the documents will be available at public domain. ଲୋକ ଯେତେବେଳେ ଚାହିଁବେ ଇନ୍ସପେକ୍ସନ କରିବେ। ଆପଣ କୋଉ ଡକୁମେଣ୍ଟ ପାଇବେନି। ଆପଣ ସୂଚନା ଅଧିକାର ତଥ୍ୟ ମିଳିଲା, ତଥ୍ୟ ଦିଆଯାଉନି। ଏଇ ଯେଉଁ ଧର୍ମଶାଳା ତହସିଲ 40ଟା ଆମର ଅପିଲ ପେଣ୍ଡିଂ ଅଛି, ସୂଚନା କମିଶନ ତଥ୍ୟ ଆମେ ଦଉନାହାନ୍ତି। ଲିଜ୍ ଆମେ ଖବର ପାଇଲୁ ଯେ ବିଧାୟକ ସେଠି 500 ଏକର ଲିଜ୍ ନେଇଛନ୍ତି। ଗୋଟେ ଗୋଟେ ଲିଜ୍ 20,000 ଟଙ୍କା, 99 ବର୍ଷ ପାଇଁ ଲିଜ୍। ଏତେ କାହିଁ ଲିଜ୍ ଦିଆଯିବ? ତେଣୁ ତହସିଲଦାର ତ ଏ ଲିଜ୍ ଦେବାର ପାୱାର ନାହିଁ। ଆମେ ଏ କଥାଟା ଲୋକାୟୁକ୍ତରେ ଉଠେଇଛୁ, ବର୍ତ୍ତମାନ ଏନକ୍ୱାରି ଚାଲିବ ତା। ତେଣୁ ଏଇସବୁ ପ୍ରସଙ୍ଗ ଗୁଡ଼ାକ ଆମେ ଆପଣଙ୍କ ନିକଟରେ ଆଣୁଛୁ। ଆମେ 6 ତାରିଖ ଦିନ ଆମେ ଭୁବନେଶ୍ୱରରେ ସୂଚନା ଅଧିକାର ଅଭିଯାନ ତରଫରୁ ଆ ବିରୁଦ୍ଧରେ ପ୍ରତିବାଦ ବିକ୍ଷୋଭ ଆମେ କରିବୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ରାଜ୍ୟବ୍ୟାପୀ ମଧ୍ୟ ବିକ୍ଷୋଭ କରିବୁ, ପ୍ରୋଟେଷ୍ଟ କରିବୁ। ଆମେ ଗଣମାଧ୍ୟମ କହୁଛୁ ଆମକୁ ସାହାଯ୍ୟ ସହଯୋଗ କରିବା ପାଇଁ।
ଆପଣମାନଙ୍କର ଯାହା କିଛି ବି ତଥ୍ୟ ବି ଦରକାର ବା ନିର୍ଦ୍ଦିଷ୍ଟ ଭାବରେ ଯଦି କିଛି ଚାହୁଁଛନ୍ତି ପ୍ରଶ୍ନ ବି ଆମେ କରିବା ପାଇଁ, ଆମେ ତାକୁ ସମ୍ମୁଖୀନ ହେବା ପ୍ରସ୍ତୁତ, ଉତ୍ତର ଦେବା ପାଇଁ ପ୍ରସ୍ତୁତ। ଏବଂ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ ଯେ ଏସବୁ ଯେଉଁ ଦୁର୍ନୀତି ଆଜି ଭ୍ରଷ୍ଟାଚାର ଚାଲିଛି, ଓଡ଼ିଶା ଆଜି ଗରିବ ହେଉଛି କେବଳ ଦୁର୍ନୀତି ଭ୍ରଷ୍ଟାଚାର ଯୋଗୁଁ। ଯେହେତୁ ରାଜ୍ୟରେ ଗୋଟେ କୁଶାସନ ଚାଲିଛି, ସେଠି ଶାସନର ମା ବାପା ନାହିଁ, ଯିଏ ଯାହା ପାଇଲା ତା ହଲୁଟ କଲା ମନେ। ଆଜି ଓଡ଼ିଶା ସାରା ଆପଣ ଏନ୍ଆର୍ଜିରେ ମେସିନ୍ ଲଗେଇ କାମ ହେବନି, ଲୋକମାନଙ୍କୁ, ଗରିବ ଲୋକଙ୍କୁ କାମ ଦିଆଯିବ। ଆପଣ କୁହନ୍ତୁ, ଗୋଟେ କାମ ଚାଲିଛି, ଗୋଟେ ଲୋକ କାମ କରୁଛନ୍ତି, ସବୁ ମେସିନ୍ ଲଗେଇକି ଫଲ୍ସ ବିଲ୍ କରାଯାଉଛି। ତା ବିରୁଦ୍ଧରେ କେସ୍ ଯଦି ଆମେ କଲୁ, ଆମ ଉପରେ ଆଟାକ୍, ଆମ ଘରେ ଯାଇ ବସୁଛନ୍ତି ଲୋକ। ଆରଟିଆଇ ମାଗିବା ପାଇଁ ବି ଡର କରୁଛନ୍ତି। ତାହେଲେ ସୂଚନା ଅଧିକାର ହେଲା କାହିଁକି? ଆମେ ଜଷ୍ଟ ଆମର ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରୁଛୁ। ଏଇଟା ସାମ୍ବାଦିକମାନଙ୍କର ପ୍ରଥମ କାମ ହେଉଛି ଭଲ ତଥ୍ୟ, ଠିକ୍ ତଥ୍ୟ ଲୋକଙ୍କୁ ଦେବା। ଠିକ୍ ତଥ୍ୟ ମିଳିବ କେମିତିକା? ସୂଚନା ଅଧିକାର ଆଇନ ବ୍ୟବହାର କରି। ଆମେ ସୂଚନା ଅଧିକାର ବ୍ୟବହାର କରିକି ଆମେ ଗଣମାଧ୍ୟମ ଦେଉଛୁ ଯେ ଭାଇ, ଏଇଟା ଛାପ। କିନ୍ତୁ ଏଥିରେ ଆମର କିଛି ଭୁଲ ନାହିଁ। କିନ୍ତୁ ଯେଉଁମାନେ ଯେହେତୁ ଏକ୍ସପୋଜ ହେଉଛି, ସରକାରୀ କଳର ଅସଲ ଚରିତ୍ର ଲୋକଙ୍କୁ ଆସୁଛି, 5T ମୋ ସରକାର ଅସଲ ଚରିତ୍ର ଆସୁଛି, ତ ସେମାନେ ଯେଣେ ତେଣେ ପ୍ରକାର ଚାହୁଁଛନ୍ତି ଆମକୁ ସପ୍ରେସ୍ କରିବା ପାଇଁ। ମଷ୍ଟ ୱିଲ୍ ଆମେ ଏହା ବିରୁଦ୍ଧରେ ଲଢ଼ିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ଆମେ ଲଢ଼ିବୁ। ଆହୁରି ବହୁ ପିଲା ବି ମଧ୍ୟ ସୂଚନା ଅଧିକାରୀ ଗାଁ ଗହଳିରେ ବି ଲୋକମାନେ ବ୍ୟବହାର କରୁଛନ୍ତି, କମନ ଲୋକ ବି ବର୍ତ୍ତମାନ ଆରଟିଆଇ ବ୍ୟବହାର କଲେଣି। କାରଣ ଦୁର୍ନୀତି ଏତେ ଅତିଷ୍ଠ ହେଲେଣି ଲୋକମାନେ, ଆଜି ସାଧାରଣ ଲୋକ ବି ମଧ୍ୟ ସୂଚନା ଅଧିକାରୀ ବ୍ୟବହାର କରୁଛନ୍ତି। ଯେଉଁ ପିଲାମାନେ ବି ଆଜି ଆରଟିଆଇ ବ୍ୟବହାର କରିକି ବଡ଼ ମାର୍କ ପଶିଗଲେ, ସେମାନେ ସବୁ କମନ ପିଲା। ସେମାନେ କେହି ବଡ଼ ବଡ଼ ୟୁନିଭର୍ସିଟିରୁ ପାଠ ପଢ଼ିକି ଆସିନାହାନ୍ତି। ସାଧାରଣ ଲୋକ, ଗାଁରେ ଦୁର୍ନୀତି ହେଉଛି, ଶୋଇପାରୁନାହାନ୍ତି, ସେମାନେ ଆରଟିଆଇ ବାହାର କରୁଛନ୍ତି। ଫଲ୍ସ କେସ୍ କଲେ ତା ଭିତରେ କେସ୍ କରୁଛନ୍ତି, ସେମାନେ ଲଢ଼େଇ କରୁଛନ୍ତି। ତେଣୁକରି ଏ ପ୍ରସଙ୍ଗ ଗୁଡ଼ାକ ଆପଣମାନେ ଆଣନ୍ତୁ ଆଉ ସତଟା ଲୋକଲୋଚନକୁ ଆସୁ, ମିଥ୍ୟା କେସ୍ କରାଯାଇ ହଇରାଣ କରାଯାଉ। ଏବଂ ଆମେ ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଉଛୁ, ପାଇବା ପାଇଁ ଆଶା କରୁଛୁ। ଆଉ ମୁଁ ଏତିକି ମୋର ବକ୍ତବ୍ୟ ରଖୁଛି। ଆପଣମାନେ ଯଦି କାହା କିଛି ପ୍ରଶ୍ନ ପଚାରିବେ ବା ଡକୁମେଣ୍ଟ ମାଗିବେ, ମୁଁ ସବୁ ଡକୁମେଣ୍ଟ ବି ଆଣିଛି। ଆପଣ ଚାହିଁଲେ ଆମେ ଡକୁମେଣ୍ଟ ଆପଣଙ୍କୁ ଦେଇପାରିବୁ। ଧନ୍ୟବାଦ।
ବିରୁଦ୍ଧ କରୁଛନ୍ତି, ସିଏ ତାଙ୍କର ଶତ୍ରୁ, କାହିଁକିନା ବିରୋଧୀ ଦଳ ଆବସେଣ୍ଟ। ତେଣୁ ଆମ ଉପରେ ସେ ଆକ୍ରମଣ କରିବା ସ୍ୱାଭାବିକ। ହୁଏତ ନିକଟ ଭବିଷ୍ୟତରେ ମୋ ଉପରେ ଆକ୍ରମଣ ହେଇପାରେ କିମ୍ବା ମୋ ବିରୁଦ୍ଧରେ ସମୀର ରଞ୍ଜନ ଦାସଙ୍କ ଲୋକମାନେ ଏତଲା ଦେଇପାରନ୍ତି, କାହିଁକିନା ମୁଁ ଆରଟିଆଇ ମାଗୁଛି ନିମାପଡ଼ା ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ। ତେଣୁ ମୁଁ ବର୍ତ୍ତମାନ କହୁଛି ଆପଣମାନଙ୍କୁ, ଯଦି ଆମେ ଖବରକାଗଜ ଲୋକମାନେ, ଆପଣ ମିଡ଼ିଆ ଲୋକମାନେ ଯେତେବେଳେ ଆରଟିଆଇ କର୍ମୀମାନଙ୍କୁ ସାହାଯ୍ୟ ନ କରିବେ, ତାହେଲେ ଆରଟିଆଇ କର୍ମୀମାନଙ୍କର ମନୋବଳ ଭାଙ୍ଗି ପଡ଼ିଯିବ। କିନ୍ତୁ ସରକାର ଯେତେ ଆକ୍ରମଣ କଲେ, ଯେତେ ପୋଲିସ କେସ୍ ଦେଲେ, ଯେତେ ଫଲ୍ସ କେସ୍ ଦେଲେ ମଧ୍ୟ ଆରଟିଆଇ ଦରଖାସ୍ତକାରୀଙ୍କ ସଂଖ୍ୟା ଓଡ଼ିଶାରେ ବଢ଼ି ଚାଲିଛି। ଏବଂ ଯେତେ ସ୍ପ୍ରିଙ୍ଗ ଚାପିଲା ଭଳିଆ ଯେତେ ସେ ଆରଟିଆଇ ଚାପିବାକୁ ଚେଷ୍ଟା କରିବେ, ସେତେ ସେ ସ୍ପ୍ରିଙ୍ଗ ଠେଲିକିରି ତାଙ୍କ ବିରୁଦ୍ଧରେ ଯେତେ ଅନ୍ୟାୟ ଅଛି, ଯେତେ ଆକ୍ରମଣ ହେଲେ ବି ମଧ୍ୟ ତାକୁ ପର୍ଦ୍ଦାଫାଶ କରାଯିବ। ଆଗାମୀ ଦିନରେ ବିରୋଧୀ ଦଳ ରୋଲ କରିବା ଆରଟିଆଇ କରୁଛି ମଧ୍ୟ। ସରକାର ଯେତେ ତାକୁ ଶାସନ କଳକୁ ଲଗେଇଲେ ମଧ୍ୟ ପାରିବ ନାହିଁ କେବେ ହେଲେ। କାହିଁକି ନା ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ଯେଉଁ ଆରଟିଆଇ ମୁଭମେଣ୍ଟ ଚାଲିଛି, ଆମେ ଯେଉଁମାନେ ବାହାରିଛୁ, ଆମେ ଆହ୍ୱାନ ଦେଉଛୁ ସରକାରକୁ, ଆମ ବିରୁଦ୍ଧରେ କ'ଣ ଅଛି ତଦନ୍ତ କରାନ୍ତୁ। ଆମେ ନିଶ୍ଚିତ ଭାବେ, ନିଷ୍ଠାପର ଭାବେ ଆମେ ଆରଟିଆଇ ଆକ୍ଟକୁ ପାଳନ କରୁଛୁ ଏବଂ ଆମେ କୌଣସି ଦୁର୍ନୀତିରେ ଲିପ୍ତ ନାହୁଁ ଯେଉଁମାନେ ଆମେ ବସୁଛୁ। ତେଣୁ ଯଦି ଆମ ବିରୁଦ୍ଧରେ କିଛି ନାହିଁ, ତେବେ ଆମେ ଯାହା କରୁଛୁ ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ କରୁଛୁ। ସରକାର ଯଦି 5T କରିଛନ୍ତି, ସରକାର ଗୋଟିଏ ଆରଟିଆଇରେ ଗୋଟିଏ ନବୀନ ପଟ୍ଟନାୟକର ଚାରିଆଡ଼େ ଚାଲିଛି ପ୍ରଚାର, ଚାରିଆଡ଼େ ଫଟୋ, ଆରଟିଆଇ ବାବଦରେ ତ ଗୋଟିଏ ଫଟୋ କାହିଁ ନାହିଁ? ତାହେଲେ କୁହାଯାଉଛି ନବୀନ ପଟ୍ଟନାୟକ କେମିତି ଜିରୋ ଟଲରାନ୍ସ କରୁଛନ୍ତି? ନବୀନ ପଟ୍ଟନାୟକ ଦୁର୍ନୀତିରେ ଅଛନ୍ତି, ଆରଟିଆଇ ଏନକରେଜ କରୁନାହାନ୍ତି। ତେଣୁ ଆମେ ନବୀନ ପଟ୍ଟନାୟକ ଆହ୍ୱାନ କରୁ, ହେ ନବୀନ ପଟ୍ଟନାୟକ, ଯଦି ତୁମର ସତ୍ସାହସ ଅଛି, ତେବେ ଆରଟିଆଇର ପ୍ରଚାର ପ୍ରସାର କରି ଦୁର୍ନୀତିକି ଦୂର କରନ୍ତୁ। କିମ୍ବା 5T ଖାଲି ଖୋଲିଦେଲେ ହେବନି, 5T ଉପରେ ଅନାମାଡ଼ ହେଲାଣି। ତେଣୁ ଆମେ କହୁଛୁ, ଯଦି ପ୍ରକୃତ ତୁମର ଅଛି, ତୁମ ସ୍ୱଚ୍ଛ ନିର୍ମଳ, ତେବେ ଆରଟିଆଇ ବର୍ତ୍ତମାନ ସହଯୋଗ କରନ୍ତୁ, ଆରଟିଆଇ ପ୍ରକାଶ କରନ୍ତୁ, ଚାରିଆଡ଼େ ପ୍ରଚାର କରନ୍ତୁ, ଲୋକାଭିମୁଖ କରନ୍ତୁ, ପ୍ରକୃତ ଜଣାପଡ଼ିବ ଆପଣ ହେଉଛନ୍ତି ଦୁର୍ନୀତିମୁକ୍ତ। ଅଦରୱାଇଜ ଏ କଳା ଛିଟା, ଏ ଧଳା ସାର୍ଟ ତକ ଲାଗିବା ସ୍ଥିର। ଏବଂ ଆରଟିଆଇ କର୍ମୀମାନେ ସମଗ୍ର ଓଡ଼ିଶାରେ ତମକୁ ରାଜରାସ୍ତାରେ ବିରୁଦ୍ଧ କରିବେ। ଯେତେ ଫଲ୍ସ କେସ୍ ହଉଛି ହଉ, ଯେତେ ମାଡ଼ ମରା ହଉଛି ହଉ, ଯେତେ ଜଣ ମରିବା କଥା ମରିବେ, ଆମେ ଛାଡ଼ିବୁ ନାହିଁ।